ଆଜି ସକାଳୁ ଉଠି ଗାଧେଇ ପାଧେଇ ପେଟେ ପେଟେ ପଖାଳକୁ ଦାବିକି ଖାଇଦେଲୁ, କାହିଁକି ନା ଆଜି ଆମର ବହୁତ ବୁଲାବୁଲି କରିବାର ଥିଲା। ମୋ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା ଟିକେ ନନ୍ଦନକାନନ ଯିବା ପାଇଁ, ତ ସେଥିଲାଗି ଭାବିଲୁ ଆଜି ଛୁଟି ଦିନ ଅଛି ଯେତେବେଳେ ଯାଇକି ଟିକେ ନନ୍ଦନକାନନ ଆଡ଼େ ବୁଲି ଆସିବା। ଆଉ ବୁଲାବୁଲି କରିବା ପାଇଁ ତ ଏନର୍ଜି ଦରକାର ନା, ଆଉ ମତେ ଲାଗେ ପଖାଳ ଠାରୁ ବେଶୀ ଏନର୍ଜି ଆଉ କୋଉଥିରେ ନଥାଏ। ସୁଡୁଲର ଡ୍ୟାନ୍ସ ଆଉ ଖୁସିରୁ ଜାଣିପାରୁଥିବେ ସିଏ ଆଜି କେତେ ଏକ୍ସାଇଟେଡ୍ ଅଛି। ଆମେମାନେ ବି ବହୁତ ଦିନ ହବ ନନ୍ଦନକାନନ ଯାଇନଥିଲୁ। ଲାଷ୍ଟ ଥର ଯେବେ ଯାଇଥିଲୁ, ସେତେବେଳେ ସୁଡୁଲ ବହୁତ ହି ଛୋଟିଆଟେ ହେଇଥିଲା। ସେତେବେଳେ ନା ସେ କିଛି ଦେଖିପାରୁଥିଲା ନା ଜାଣିପାରୁଥିଲା। ହେଲେ ଏଇଥର ସେ ବାଘ, ଭାଲୁ, ହାତୀ ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ତ ପ୍ରଥମେ ସେଠାରୁ କିଛି ବାଦାମ, ମଟର ଆମେ କିଣିଥିଲୁ ଆଉ ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଏଇଠି ଦେଖନ୍ତୁ, ସୁଡୁଲ କେମିତି ତା ବାବା ସାଙ୍ଗରେ କାଖ ହେଇକି ବାଘ, ଭାଲୁ, ହାତୀ ସବୁ ଦେଖୁଛି। ପୁରୀ, କୋଣାର୍କ ଆଉ ନନ୍ଦନକାନନ ଏଇ ତିନୋଟି ଜାଗା କଣ ପାଇଁ କେଜାଣି ଛୋଟବେଳୁ ହିଁ ମୋର ବହୁତ ହି ଫେଭରେଟ। ମାନେ ଏହି ଜାଗାକୁ ଯେତେବେଳେ ଆଉ ଯୋଉ ମୁହୂର୍ତ୍ତରେ କହିଲେ ବି ମୁଁ ପୁରା ରେଡି ହେଇକି ଥାଏ। ବୁଲାବୁଲି କରିକି ସୁଡୁଲ ଆଉ ତା ଜେଜେ ଟିକେ ଥକି ଯିବାରୁ ଏଇଠି ଆମେ ମାନେ ବସିକି ଟିକେ ପାଣି ପିଇଥିଲୁ। ତାପରେ ଆମେ ମାନେ ପୁଣି ବାହାରି ପଡିଲୁ ବାକି ରହିଯାଇଥିବା ଜିନିଷ ସବୁ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, କେତେ ବଡ ମହାବଳ ବାଘ। ଜୀବଜନ୍ତୁ ମାନଙ୍କୁ ଦେଖି ସାରିଲା ପରେ ଆମେ ମାନେ ଚାଲିଲୁ ରୋପ we ଆଡକୁ। ଯୋଗକୁ ଆଜି ପାଗଟା ବି ବହୁତ ହି ଭଲ ଦେଇଥିଲା। ଗରମ ତ ଲାଗୁଥିଲା, କିନ୍ତୁ ବର୍ଷା ନ ହଉଥିବାରୁ ବୁଲାବୁଲିଟା ଆମର ଭଲରେ ହେଇଥିଲା। ଏଇଠି ରୋପ ୱେରେ ସୁଡୁଲ ତା ଜେଜେ ଆଉ ତା ବାବାଙ୍କୁ ଜାବୁଡ଼ିକି ଧରିକି ବସିଥିଲା, କାହିଁକି ନା ତାକୁ ଏଠାରେ ଟିକେ ଡର ଲାଗୁଥିଲା। ହେଲେ କିଛି ସମୟ ସେଠାରେ ବସିଲା ପରେ ତାର ଡର କୁଆଡେ ଉଭେଇଗଲା। ଏତେ ସମୟ ଗରମରେ ଚାଲିଲା ପରେ ଏଠାରେ ଟିକେ ଥଣ୍ଡା ଥଣ୍ଡା ମଳୟ ପବନ ସାଙ୍ଗକୁ ଉପରେ ଉଡ଼ିବାର ଖୁସି ବହୁତ ହି ବଢିଆ ଲାଗୁଥିଲା। ଆପଣମାନେ ଲାଷ୍ଟ ଟାଇମ ପାଇଁ କେବେ ନନ୍ଦନକାନନ ଆସିଥିଲେ ଆଉ କଣ କଣ ସବୁ ଏନ୍ଜୟ କଲେ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତାପରେ ଆମେମାନେ ସୁଡୁଲ ବାବାକୁ ନେଇଯାଇଥିଲୁ ସେଠାରେ ଥିବା ପାର୍କରେ ଟିକେ ଦୋଳି ଖେଳିବା ପାଇଁ। ଯେହେତୁ ଘରୁ ପଖାଳ ଖାଇ ଦେଇକି ଯାଇଥିଲୁ, ତ ଭାବିଲୁ ବାହାରେ କିଛି ସ୍ନାକ୍ସ ଖାଇଦବା। ସେଥିଲାଗି ସମସ୍ତେ ଛୋଲେ ଭଟୁରେ ମଗେଇକି ଖାଇ ଦେଇଥିଲୁ। ଆଉ ଖାଇବା ଶେଷରେ ଆମେ ମା ପୁଅ ଗୋଟେ କୁଲଫି ଆଇସ୍କ୍ରିମ ମଗେଇକି ଖାଇଥିଲୁ। ତ ଫାଇନାଲି ଆଜିର ବୁଲାବୁଲିକି କମ୍ପ୍ଲିଟ କରି ଆମେମାନେ ଫେରି ଆସିଲୁ ଘରକୁ। ଘରକୁ ଫେରିକି ଟିକେ ଫ୍ରେଶ ହେଲା ପରେ ମୁଁ ବସିକି କିଛିଟା ଘର କାମ କରୁଥିଲି, ଆଉ ଠିକ ସେଇ ସମୟରେ
କଣ କରୁଛ?
ଏଇ ବେଡସିଟ୍ ଭାଙ୍ଗୁଛି, ଆଉ କଣ କରିବି, ବୁଝିଲ ନା? ମୁଁ ଭାବୁଛି ମଙ୍ଗଳ ଗ୍ରହକୁ ପଳେଇବି।
କାହିଁକି? ଏଇଠି ତମର କଣ ଅସୁବିଧା ହେଲା?
ଜାଣିନ କି ତମେ? ଭଗବାନ ଯାହା ବି କରନ୍ତି ମଙ୍ଗଳ ପାଇଁ ହିଁ କରନ୍ତି। କାହିଁ ପୃଥିବୀ ପାଇଁ ତ କିଛି ବି କରୁନାହାନ୍ତି।
No, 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 no.